ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକାଦଶ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ଅନବସର ସମୟରେ ଯେଉଁ ନୀତିକାନ୍ତି ପାଳିତ ହୋଇଥାଏ, ସେହି ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ତଥ୍ୟ ଗୁଡ଼ିକ କହି ରଖୁଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ସମୟରେ ମହାପ୍ରଭୁମାନେ ବା ଶ୍ରୀଜୀଉମାନେ ଅନବସର ଗୃହରେ ବିଦ୍ୟମାନ ଅଛନ୍ତି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଦେବସ୍ନାନ ପୂର୍ଣ୍ଣମୀ ବୋଲି ଆମେ ଜାଣିଥାଉ। ସେହିଦିନ ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ଆସି ସ୍ନାନ ମଣ୍ଡପରେ ବିଜେ କରିଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାହାର ବେଢ଼ାରେ ଥିବା ମା ଶୀତଳା ଦେବୀଙ୍କ ମନ୍ଦିର ନିକଟରେ ସୁନା କୂଅ ଅବସ୍ଥିତ। ସେହି କୂଅଟି 50 ଫୁଟରୁ ଅଧିକା ଗଭୀର ଏବଂ ଗୋଲକାକୃତି କୂଅ ଅଟେ। ସେହି କୂଅରୁ 108 ଗରା ଜଳ ଆଣି ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ କରାଯାଇଥାଏ। ଶ୍ରୀଜୀଉମାନେ ମାନବ ଲୀଳା କରୁଥିବାରୁ ସେହି ସ୍ନାନ ପୂର୍ଣ୍ଣିମା ଦିନଠାରୁ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହୁଅନ୍ତି। ସେହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ରାତ୍ରରେ ଶ୍ରୀଜୀଉମାନେ ପହଣ୍ଡି ବିଜେ ହୋଇ ଅନବସର ଗୃହରେ ବିଜେ କରନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନଠାରୁ ଏକ ପକ୍ଷକୁ ଅଣସର କୁହାଯାଏ। ସେହି ଅଣସର ଆଷାଢ଼ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପାଳିତ ହୁଏ। ମୁଖ୍ୟ ମନ୍ଦିର କଳାହାଟ ଦ୍ୱାର ଆଗରେ ଭିତର କାଠ ମଧ୍ୟରେ ନୂତନ ଭାବେ ବୁଣାଯାଇଥିବା ବାଉଁଶ ତାଟି ଦ୍ୱାରା ନିରୋଧନ ଗୃହ ତିଆରି ହୋଇଥାଏ। ଅଣସର ପିଣ୍ଡିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ଆଷାଢ଼ ମାସ କୃଷ୍ଣ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ରୁହନ୍ତି। ନିରୋଧନ ଗୃହ ତାଟି ଭିତରକୁ ଯେଉଁ ବାଟ ଦେଇ ଯିବାକୁ ହୁଏ, ତାକୁ ଧୁକୁଡ଼ି ଦ୍ୱାର କୁହାଯାଏ। ଅନବସର 15 ଦିନ ମଧ୍ୟରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀଅଙ୍ଗରୁ ପୁରାତନ କପଡ଼ା କାଢ଼ି ନୂତନ କପଡ଼ା ଦ୍ୱାରା ଶ୍ରୀଅଙ୍ଗ ଲେପ ସଂସ୍କାର କରାଯାଏ। ବର୍ଷର 11 ମାସ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତି ପୂଜିତ ହୁଅନ୍ତି। କିନ୍ତୁ ଏହି ଅନବସର 15 ଦିନ ଗୁପ୍ତରେ କେବଳ ବିଶ୍ୱବସୁ ବଂଶଧର ଦୈତାପତି ଏବଂ ବିଦ୍ୟାପତିଙ୍କ ବଂଶଧର ପତି ମହାପାତ୍ରଙ୍କ ଦ୍ୱାରା ପୂଜା ପାଇଥାନ୍ତି। ଏହି ଅନବସର ସମୟରେ ଅନ୍ନ ମହାପ୍ରସାଦ ଅଣସର ଗୃହକୁ ଆସେ ନାହିଁ। ଅନବସର ବେଳେ ଫଳମୂଳ, ଗୋଦୁଗ୍ଧ, କର୍ପୂର, ଚନ୍ଦନ, ଜାଇଫଳ ଓ ନବାତ ମିଶ୍ରିତ 14 ବଡ଼ ଓ 14 ସାନ ଓଳିରେ ପଣା ପ୍ରଭୁଙ୍କୁ ସମର୍ପଣ କରାଯାଏ। ଏହି ସମୟରେ ଲାଗି ହେଉଥିବା ଧୁଆ ମୁଗ ଓ ପଣସ ଭୋଗକୁ ଚକଟା ଭୋଗ କୁହାଯାଏ। ଅଣସର ବେଳେ ଆଷାଢ଼ କୃଷ୍ଣ ପ୍ରତିପଦାରୁ ଚତୁର୍ଥୀ ଯାଏଁ ଶ୍ରୀଅଙ୍ଗରେ ପାଟଡୋର ବନ୍ଧାଯାଇ ଲେପ ଦିଆଯିବାକୁ ପଇତା ଲାଗି କହନ୍ତି। ଏହି ସମୟରେ ଛଡ଼ା ଯାଉଥିବା ଲେପକୁ କରାଳା କହନ୍ତି ଏବଂ ଅଣସର ସମୟରେ ପଞ୍ଚମୀ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଫୁଲରି ଲାଗି କରାଯାଏ। ଅଣସର ସମୟରେ ଅଷ୍ଟମୀ ଦିନ ନାଡ଼ି କଳ୍ପନା କରାଯାଇ ପାଟଡୋର ଓ କପଡ଼ା ବନ୍ଧାଯାଏ, ଯାହାକୁ ଶ୍ରୀ କପଡ଼ା ଲାଗି କୁହାଯାଏ। ଅଣସର ବେଳେ ଅଷ୍ଟମୀ ଦିନ କ୍ଷୀର, ଅକ୍ଷତ ଚୂର୍ଣ୍ଣ ଓ ଚୁଆ ରନ୍ଧନ କରି ମଜା କଳ୍ପନା କରି ଶ୍ରୀଅଙ୍ଗରେ ଲାଗି କରିବାକୁ ପଟୁ ରଜ୍ଜୁ ବନ୍ଧନ କୁହାଯାଏ ଏବଂ ଏହି ସମୟରେ ନବମୀ ଦିନ ରାଶି ତେଲ, ଝୁଣା ଲେପ ଦିଆଯାଏ। ଅଣସର ବେଳେ ଦଶମୀ ଦିନ ତିନୋଟି ଚକାରେ ବିଗ୍ରହମାନଙ୍କୁ ବିଜେ କରାଇ କସ୍ତୁରୀ, କୁଙ୍କୁମ, ଚନ୍ଦନ, ରକ୍ତ କଳ୍ପନା କରି ଲେପ ଦିଆଯାଏ ଏବଂ ଏହି ସମୟରେ ଆଷାଢ଼ କୃଷ୍ଣ ଏକାଦଶୀ ତିଥିରେ ଚନ୍ଦନ ଲାଗି ହୁଏ ଓ ଖଳି ଲାଗି ହୁଏ, ଯାହାକୁ ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ଅଣସର ସମୟରେ ଦ୍ୱାଦଶୀ ଦିନ ମୋଟା ସୂତା କପଡ଼ାକୁ ଚର୍ମ କଳ୍ପନା କରି ଶ୍ରୀଅଙ୍ଗରେ ଲାଗି ହୁଏ ଓ ପାଦ ରଚନା କରାଯାଏ। ଏହି ସମୟରେ ତ୍ରୟୋଦଶୀ ତିଥିରେ ଘଣା ପାଟ ଓ ଖଡ଼ି ଲାଗି କରାଯାଏ। ଏହାକୁ ଘଣା ଲାଗି କୁହାଯାଏ। ଅଣସର ସମୟରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ଦତ୍ତ ମହାପାତ୍ର ସେବକ ଶ୍ରୀ ବିଗ୍ରହମାନଙ୍କୁ ଚିତ୍ର ବା ବନକ ଲାଗି କରନ୍ତି। ଅଣସର ବେଳେ ବନକ ଲାଗି ପରେ ଉଭା ଅମାବାସ୍ୟା ଦିନ ନୂତନ ଗୋଲ ତକିଆରେ ଶ୍ରୀ ବିଗ୍ରହମାନଙ୍କୁ ବିଜେ କରିବାକୁ ଚକା ଅସରପି ଲାଗି କୁହାଯାଏ।
ଅଣସର ସମୟରେ 10 ଦିନରେ ଆଷାଢ଼ କୃଷ୍ଣ ଦଶମୀରେ ଦଶମୂଳ ମୋଦକ ଭୋଗ ହୁଏ। ଅଣସର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ମନା। କିନ୍ତୁ କଥାରେ ଅଛି, ଜୈନ ଆଲବନ୍ଦରାଚାର୍ଯ୍ୟ ଏହି ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ନ ପାଇବାରୁ ନିଜର ପ୍ରାଣତ୍ୟାଗ କରିବାକୁ ଚାହିଁଥିଲେ। ସେଥିପାଇଁ ଶ୍ରୀ ଜଗନ୍ନାଥ ତାଙ୍କୁ ବ୍ରହ୍ମଗିରିରେ ଅଲାରନାଥ ରୂପେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ମହାପ୍ରଭୁଙ୍କର ଅନବସର ସମୟରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରାଯାଏ, ଯାହାକି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସହିତ ସମାନ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଅଣସର ତାଟି ବାହାରେ ଦଶ ଅବତାର ପଟିଦିଅଁ ପୂଜା ପାଆନ୍ତି। ପଟିଦିଅଁଙ୍କ ପାଖରେ ଶ୍ରୀମନ୍ଦିରର ବର୍ଷର ସମସ୍ତ ଦୈନିକ ନୀତି ପରି ନୀତି ପାଳିତ ହୁଏ। ସ୍ନାନ ପୂର୍ଣ୍ଣିମା ରାତ୍ର ପହଣ୍ଡିରେ ଦିଅଁମାନେ ଅଣସର ଘରେ ବିଜେ କଲା ପରେ ପୂଜା ପଣ୍ଡାମାନେ ଚିତ୍ରକାରଙ୍କ ଘରକୁ ଯାଇ ପଟିଦିଅଁଙ୍କୁ ଆଣିଥାନ୍ତି। ଏହି ପଟିଦିଅଁ 5 ଫୁଟ ଓସାର ଓ 4 ଫୁଟ ଉଚ୍ଚତା ବିଶିଷ୍ଟ ପଟିରେ କପଡ଼ା, କଇଁଆ ମଞ୍ଜି ଅଠା, କଇଁଠ ଅଠାରେ ହିଙ୍ଗୁଳ, ହରତାଳ ରଙ୍ଗରେ ରୂପ ନେଇଥାନ୍ତି। ପଟିରେ ପ୍ରଭୁ ବାସୁଦେବ, ମା ଭୁବନେଶ୍ୱରୀ, ମହାନାରାୟଣ, ନୃସିଂହ, ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦ ଓ ମଦନମୋହନଙ୍କର 10 ଅବତାର ରୂପେ ମହାପ୍ରଭୁ ପୂଜା ପାଇଥାନ୍ତି। ଦଇତାପତିମାନେ ତେଲ ଦେହରେ ନ ଲଗାଇ, ଧଳା ଲୁଗା ପିନ୍ଧି, କାନ୍ଧରେ ଦୋସଡ଼ା ନ ପକାଇ ଏକକାନିକା ହୋଇ ଗୁପ୍ତ ସେବା କରନ୍ତି। ଅନବସରେ ତୁଳସୀ ବଦଳରେ ମହାପ୍ରଭୁମାନଙ୍କୁ ଧଳା ଫୁଲରେ ପୂଜା କରାଯାଏ। ଅନବସର ପୂଜାରେ ମନ୍ତ୍ର ପାଠ ହୁଏ ନାହିଁ, କେବଳ ବିଶ୍ୱାବସୁଙ୍କର ସେହି ଭାବ ପୂଜା ଅଟେ। ଏହିଭଳି ଭାବରେ ଅନବସର ସମୟରେ ଶ୍ରୀଜୀଉମାନଙ୍କର ପ୍ରତ୍ୟେକଟି ନୀତିକାନ୍ତି ପାଳିତ ହୋଇଥାଏ। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋତେ ଖୁବ୍ ସାରା ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆସନ୍ତା ପର୍ଯ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ ଆଉ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ରହୁଛି, ଜୟ ଜଗନ୍ନାଥ।